ଅସହାୟ ନୟନାଙ୍କ ବଦଳିଗଲା ଭାଗ୍ୟ। ରାସ୍ତାରେ ବୁଲୁଥିବା ନୟନାଙ୍କୁ ରାଣୀ କଲେ ନାରଣ। ମଥାରେ ସିନ୍ଦୁର ଦେଇ ନୟନାଙ୍କୁ ସାତ ଜନ୍ମର ସାଥୀ କଲେ। ମଥାରେ କୁକୁମ, ହାତରେ ମେହେନ୍ଦି ଆଉ ପାଦରେ ପାଉଜି ପିନ୍ଧି ନୟନା ବୋହୂ ସାଜିଛନ୍ତି। ନାଲି ଓଢ଼ଣୀ ତଳେ କଣେଇ ଚାହିଁ ନୟନା ମୁରୁକି ହସୁଛନ୍ତି। ଏ ସେହି ନୟନା, ଯିଏ ଦିନେ ବେସାହାରା ଭଳି ରାସ୍ତା କଡ଼ରେ ଘୁରି ବୁଲୁଥିଲେ। ଏ ସେହି ନୟନା, ଯାହାକୁ ଦିନେ ଲୋକେ ପାଗେଳି ଭାବି ଟେକା ପକାଉଥିଲେ। ହେଲେ ସମୟ କଡ଼ ଲେଉଟେଇ ଦେଇଛି। ନୟନା ଆଜି ରାଣୀ ସାଜି ଏକ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି। ଆଜିଠୁ ତମେ ମୋ ସ୍ତ୍ରୀ, ତୁମେ ମୋ ପରିଚୟରେ ପରିଚିତ ହେବ। ଏ ଦୁନିଆ ଆଉ ତୁମକୁ ଆଙ୍ଗୁଳି ଉଠେଇବ ନାହିଁ। କେହି ତୁମକୁ ଆଉ ବେସାହାରା ନୟନା ବୋଲି କହିବେ ନାହିଁ। ହଁ ଦର୍ଶକ ବନ୍ଧୁ, ବେସାହାରା ନୟନାଙ୍କୁ ରାଣୀ କରି ନାରଣ ସବୁଦିନ ପାଇଁ ନୟନାଙ୍କ ହାତ ଧରିଛନ୍ତି। ସାତ ଅଳସୀ ଆଠ ଦୀପକୁ ସାକ୍ଷୀ ରଖି ନୟନାଙ୍କ ମଥାରେ ସିନ୍ଦୁର ଦେଇଛନ୍ତି। ସତରେ ଭଗବାନଙ୍କର ବଡ଼ ଅଦ୍ଭୁତ ଲୀଳା। କାଲି ଯିଏ ରାସ୍ତା କଡ଼ରେ ଥିଲା, ଆଜି ସେ ନାରଣଙ୍କ ହୃଦୟର ରାଣୀ। ହଁ ଆଜ୍ଞା, ଅନାଥ ଝିଅକୁ ବୈଦିକ ରୀତିରେ ବିବାହ କଲେ ପୁଅ ନାରଣ। ନୟନା 2017 ମସିହାରେ ବେସାହାରା ହୋଇ ରାସ୍ତା କଡ଼ରେ ବୁଲୁଥିବା ବେଳେ ଭଦ୍ରକ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ତାଙ୍କୁ ଉଦ୍ଧାର କରି ନ୍ୟାସ ଭକ୍ତି ମିଶନ ପ୍ରକଳ୍ପରେ ଥଇଥାନ କରିଥିଲେ। ଆଉ ଶେଷରେ ନୟନାଙ୍କ ବାହାଘର ସମ୍ପୂର୍ଣ୍ଣ ହୋଇଛି। ନୟନାଙ୍କ ନାଁ ଅଛି, କୌଣସି ଠିକଣା ନା ଅଛି, ନା ବାପା ମା। ବେସାହାରା ଅନାଥ ଝିଅ ନୟନାକୁ ସ୍ତ୍ରୀ ରୂପରେ ଗ୍ରହଣ କଲେ ବାସୁଦେବପୁର ବ୍ଲକ ବିନାୟକପୁର ନିବାସୀ ନାରଣ ପଣ୍ଡା। ନିଖିଳ ଉତ୍କଳ ହରିଜନ ଆଦିବାସୀ ସେବା ସଂଘ ଦ୍ୱାରା ପରିଚାଳିତ ନୂଆସ ପକ୍ଷରୁ ଆୟୋଜିତ ହୋଇଥିଲା ବିବାହ ଉତ୍ସବ। ଏହି ବିବାହ ଉତ୍ସବରେ ନାରଣ ପଣ୍ଡାଙ୍କ ଘର ପରିବାର ସମେତ ବନ୍ଧୁବାନ୍ଧବ ଯୋଗ ଦେଇଥିଲେ। ବର ନାରଣଙ୍କୁ ସେବା ସଂଘ ତରଫରୁ ସ୍ୱାଗତ କରି ବର ବେଦୀକୁ ନେଇଥିଲେ। ବାହାଘର ସରିବା ପରେ ଏକ ଭୋଜିର ମଧ୍ୟ ଆୟୋଜନ କରାଯାଇଥିଲା। ସେବା ସଂଘର ନିର୍ଦ୍ଦେଶକ ଶ୍ରୀ ଗଣେଶ ଚନ୍ଦ୍ର ଦୀକ୍ଷିତ ଏବଂ ପ୍ରକଳ୍ପର ମୁଖ୍ୟ ଉଷାରାଣୀ ବେହେରାଙ୍କ ସହାୟତାରେ ବିବାହଟି ବୈଦିକ ରୀତିରେ ଶେଷ ହୋଇଥିବା ବେଳେ ଫିଲୋସୋଫି ସଂଗଠନର ମୁଖ୍ୟ ଲଲାଟେନ୍ଦୁ ମହାନ୍ତି, ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ସମେତ ଅନେକ ପଦାଧିକାରୀ ଉପସ୍ଥିତ ରହି ଉତ୍ସବଟିକୁ ସମ୍ପୂର୍ଣ୍ଣ କରିଥିଲେ।
ଏ ଜାଗାକୁ ମୁଁ ଆସିଥିଲି, ଆସିକି ଝିଅକୁ ଦେଖିଥିଲି ଯେ ଦେଖିକି ମୋର ପସନ୍ଦ ବି ବହୁତ ହୋଇଥିଲା। ଆଉ ହେଉଛି ୟାକୁ ବି ସୁଦ୍ଧା ନେଇକି ଭଲରେ ବି ରଖିବି। ଆଉ ଆଜ୍ଞା।
କିଏ କିଏ ଆସିଛନ୍ତି?
ବାପା ଆସିଛନ୍ତି।
ଆଉ ବନ୍ଧୁବାନ୍ଧବ?
ଆଜ୍ଞା, ଆଉ ବନ୍ଧୁବାନ୍ଧବ ଆସିଛନ୍ତି। ଆଜ୍ଞା, ଯେ ଅନାଥ ଆଶ୍ରମ ଝିଅ ନେବା ପାଇଁ ହିଁ ମୋର ବହୁତ ପସନ୍ଦ, ବୁଝିଲେ, ବହୁତ ପସନ୍ଦ ଅନାଥ ଆଶ୍ରମ ଝିଅ ନେବା। ଏଠି ନେଲେ ବି ମୋର ଭଲ। ନାଇଁ, ଏମିତି ଭାବିଥିଲି।
କେତେ କେତେ ଖୁସି ଅଛନ୍ତି?
ଆଜ୍ଞା।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଅନାଥ ଝିଅଟା ଆଗରେ ଭବିଷ୍ୟତରେ କିଛି ସୁବିଧା ଅସୁବିଧା ହେଲେ କଣ କରିବେ?
ସୁବିଧା ଅସୁବିଧା କରିବୁନି ତ ଆଜ୍ଞା।
ତାଙ୍କର କେହି ନାହାନ୍ତି, ଆପଣ ତାକୁ ନିଜର କଲେ କଣ କରିବେ?
ବହୁତ ଖୁସି ହେବି।
ଆଜି ଆମ ଏଇ ଅନୁଷ୍ଠାନ ତରଫରୁ ଆମର ଗୋଟିଏ ଆଡପ୍ଟ କରିଥିବା ଗୋଟେ ଝିଅ ଆମ ସଂସ୍ଥାର, ଆଜି ତାର ବିବାହରେ ଆମେ ଆଜି ଯୋଗ ଦେଇ ବହୁତ ଖୁସି। ଆମର ମୁଖ୍ୟ ଯିଏ ହେଉଛନ୍ତି ଆମର ଦୀକ୍ଷିତ ବାବୁ, ସେ ସମସ୍ତ ପ୍ରକାର ପ୍ରଚେଷ୍ଟାରେ ଏଇ ବିବାହଘରଟିର ଆୟୋଜନ କରିଛନ୍ତି। ତାଙ୍କୁ ଝିଅ ଭଳି ଯାହା ବୈଦିକ ରୀତିରେ ଆମେ ବିବାହ କଲେ ବାପା ମା ଯେମିତି ତାଙ୍କ ପିଲାର ବିବାହ ପାଇଁ ସମସ୍ତ ଖୁସି ଆନନ୍ଦରେ ସବୁ କରିଥାନ୍ତି, ସେ ସମସ୍ତ ପ୍ରକାର ତାଙ୍କର ସାଧ୍ୟ ମତେ ସମସ୍ତ ପ୍ରକାର ଆୟୋଜନ କରିଛନ୍ତି। ଆଜି ସମସ୍ତଙ୍କ ପାଇଁ ଭୋଜି ଭାତର ଆୟୋଜନ। ସେ ଝିଅକୁ ଯେଉଁଭଳି ଆମେ ଖୁସିରେ ଉପହାର ଦେଇଥାଉ, ତା ପାଇଁ ଲୁଗାପଟା, ସୁନା ଗହଣା ଇତ୍ୟାଦି ଆନୁଷଙ୍ଗିକ ଯାହା ଆବଶ୍ୟକ ଜିନିଷ ସବୁର ସେ ଆୟୋଜନ କରିଛନ୍ତି। ସମସ୍ତଙ୍କୁ ଡାକିଛନ୍ତି, ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗକୁ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ବହୁତ ବିଭାଗର ଅଧିକାରୀ ତଥା କର୍ମକର୍ତ୍ତା ଆଜି ଉପସ୍ଥିତ ଅଛନ୍ତି। ଆମ ଏ ଅନୁଷ୍ଠାନ ତଥା ଏ ଅଞ୍ଚଳର ଅନେକ ଲୋକ ଆଜି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇ ସମସ୍ତେ ଖୁସି ଅନୁଭବ କରୁଛନ୍ତି। ଆଉ ବରକନ୍ୟାଙ୍କୁ ଆଜି ସମସ୍ତେ ଆଶୀର୍ବାଦ କରୁଛନ୍ତି, ତାଙ୍କର ପାରିବାରିକ ଜୀବନ, ସାଂସାରିକ ଜୀବନ ଖୁସିମୟ ହେଉ, ଆନନ୍ଦମୟ ହେଉ। ତାଙ୍କୁ ଆଜି ସମସ୍ତେ ଆଶୀର୍ବାଦ କରି ଆଜି ଏ ଭୋଜିରେ ସମସ୍ତେ ଯୋଗ ଦେଇଛନ୍ତି।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।